ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 2, ସ୍ୱାଧୀନ ଦେଶର ସନ୍ତାନ ଆମେ, ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ତା'ର ଅର୍ଥ ମଧ୍ୟ ବୁଝିବା। ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ଠିକ୍ ଅଛି ପିଲାମାନେ? ସ୍ୱାଧୀନ ଦେଶର ସନ୍ତାନ ଆମେ। ତାହେଲେ ପିଲାମାନେ, ଆମ ଦେଶ ସ୍ୱାଧୀନ ହୋଇସାରିଛି ଏବଂ ଆମେ ସେଇ ସ୍ୱାଧୀନ ଭାରତର, ସ୍ୱାଧୀନ ଭାରତ ଦେଶର ସନ୍ତାନ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା ପିଲାମାନେ। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ପିଲାମାନେ, ତୁମର ଅଲ୍ ସବଜେକ୍ଟର, ଅଲ୍ ଚାପ୍ଟରର ଭିଡ଼ିଓ ଆସିବା ପାଇଁ ଯାଉଛି। ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମର ପାଠ 1, ସେଇ ପିଲାମାନେ କବିତାଟିର ପ୍ରଶ୍ନ ଉତ୍ତର ଅଲରେଡ଼ି ଅପଲୋଡ଼ କରିସାରିଛି। ସେଇ କବିତାଟି ମଧ୍ୟ ଭିଡ଼ିଓ ବନେଇକି ଅପଲୋଡ଼ କରିସାରିଛି। ଯଦି ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ଯାଇକି ଦେଖିପାରିବ। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ଏଇ PDF ପାଇପାରିବ ଏବଂ ସବୁ ପ୍ରକାରର ଷ୍ଟଡି ମେଟେରିଆଲ୍ସ, ତା ସହିତ ଷ୍ଟଡି ଇନଫର୍ମେସନ୍ ପାଇପାରିବ। ଡେରି କରିବାନି ପିଲାମାନେ, ଆମେ କବିତାଟିକୁ ପଢ଼ିବା ଏବଂ ତା'ର ଅର୍ଥକୁ ବୁଝିବା। ତେବେ ଏଠାରେ କ'ଣ କୁହାଯାଉଛି? କୁହାଯାଉଛି, ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମଭୂମି, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ତାହେଲେ ପିଲାମାନେ, ଆମେ ହେଉଛନ୍ତି କ'ଣ? ଆମେ ହେଉଛନ୍ତି ସ୍ୱାଧୀନ ଦେଶର ସନ୍ତାନ। ଭାରତ ଆମର ଜନ୍ମଭୂମି। ତାହେଲେ ଏହି ଭାରତବର୍ଷ, ଏହି ସ୍ୱାଧୀନ ଭାରତ ଦେଶର ଆମେ ହେଉଛନ୍ତି ସମସ୍ତେ ସନ୍ତାନ। ତାହେଲେ ଭାରତ ହେଉଛି ଆମର ଜନ୍ମଭୂମି। କାହିଁକି ନା ଆମେ ଏଇ ଭାରତ ଭୂମିରେ ହିଁ ଜନ୍ମଗ୍ରହଣ କରିଛନ୍ତି ଏବଂ ତାହାରି ପାଣି ପବନରେ ଆମେ ଆମର ଶରୀର ପରିପୃଷ୍ଟ ହେଇଛି, ତାହାରି ଫଳରେ ଆମର ଶରୀର ଗଢ଼ା ହେଇଛି। ତାହେଲେ ପିଲାମାନେ, କ'ଣ କରିବା? ତାପର ଷ୍ଟାଞ୍ଜାକୁ ଯିବା। ସିଏ କହୁଛନ୍ତି କବି, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ତାହେଲେ ପିଲାମାନେ, ଆମେ ସମସ୍ତେ ଏହି ଜନ୍ମଭୂମିର ମାଟିରେ ଜନ୍ମଗ୍ରହଣ କରିକି ତାହାରି କୋଳରେ ପିଲାମାନେ ଆମେ ବୁଲିକି, ଖେଳି ବୁଲିକି ବଡ଼ ହେଇଥାନ୍ତି। ତାହାରି ନଦ ନଦୀକୁ, କାନନ ଜଙ୍ଗଲକୁ ଛୁଇଁକି ଆମେ କ'ଣ କରିଥାନ୍ତି ନା ବଡ଼ ହେଇଥାନ୍ତି, ଛୋଟରୁ ବଡ଼ ହେଇଥାନ୍ତି। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ, ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତାହେଲେ ପିଲାମାନେ, ଏଠି କ'ଣ କହୁଛନ୍ତି କବି? କବି କହୁଛନ୍ତି, ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ। ଏଇ ଜନ୍ମଭୂମି ଭାରତ ଭୂମିର, ଭାରତବର୍ଷର କ'ଣ ହେଇଛି ନା ଶରୀରରେ ଆମର ଶକ୍ତି କ'ଣ ଭରିଛି ନା ସେଇ ଆମରି ଜନ୍ମଭୂମିର ସମୀର ଆଉ ଜଳ। ଆମ ଜନ୍ମଭୂମି ଭାରତ ଭୂମିର ସମୀର ମାନେ ପବନ ଆଉ ଜଳ, ଇଏ କ'ଣ କରିଛି ନା ଆମ ଶରୀରରେ, ଆମ ଦେହରେ ଶକ୍ତି ଭରି ଦେଇଛି। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ସେଇ ଜନ୍ମଭୂମି, ସେଇ ଭାରତବର୍ଷର ଆଲୋକରେ ଚଉଦିଗ ହସୁଛି, ଚାରିଦିଗ ହସୁଛି। ମାଟି, ସେଇ ଭାରତ ମାଆର ମାଟି କ'ଣ ଦେଇଥାଏ ଆମକୁ? ଶସ୍ୟ ଫଳ ଦେଇଥାଏ। ଖାଦ୍ୟ ଶସ୍ୟ, ବିଭିନ୍ନ ପ୍ରକାର ଫଳ ଏସବୁ ଆମକୁ ଦେଇଥାଏ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ, ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲା ତାର ସାମ୍ୟ ବାଣୀ। ତାହାରେ ପିଲାମାନେ, ଏଠି କବି କ'ଣ କହୁଛନ୍ତି କବିତା ମାଧ୍ୟମରେ? କବି କହୁଛନ୍ତି ଯେ ତାହାରି ଆଖିରେ ସଭିଏଁ ସମାନ। କାହା ଆଖିରେ ପିଲାମାନେ? ଆମ ଜନ୍ମଭୂମି, ଆମ ଭାରତବର୍ଷର, ଭାରତ ମାଆର ଆଖିରେ ସମସ୍ତେ ପିଲାମାନେ ସମାନ। ସଭିଏଁ ମାନେ ସମସ୍ତେ। କ'ଣ ପିଲାମାନେ? ସମସ୍ତେ। ତାହେଲେ ସେ ଭାରତ ମାଆର ଆଖିରେ ସମସ୍ତେ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ, ଯେତେ କ୍ଷୁଦ୍ର ପ୍ରାଣୀ ହୁଅନ୍ତୁ, ଯେତେ ବୃହତ୍ତର ପ୍ରାଣୀ ହୁଅନ୍ତୁ, ସମସ୍ତେ ପିଲାମାନେ ସମାନ। ତାହାରି ବୁଦ୍ଧ, ସେହି ଭାରତ ମାତାରେ କୋଳରେ ଜନ୍ମଗ୍ରହଣ କରିଥିବା ବୁଦ୍ଧ ପିଲାମାନେ, ସିଏ ମଧ୍ୟ ବିଶ୍ୱରେ, ସାରା ବିଶ୍ୱରେ ପ୍ରଥମ କରିକି କ'ଣ ଶୁଣାଇଲେ ନା ସାମ୍ୟ ବାଣୀ, ସମାନତାର ବାଣୀ ଶୁଣାଇଲେ। ସିଏ ଯେଉଁ ବୁଦ୍ଧ ରହିଲେ, ସିଏ କ'ଣ କହୁଥିଲେ? ସିଏ ପିଲାମାନେ କହୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଭାଇ ଭଉଣୀ। ତାହେଲେ ଏଠି ସାନ ବଡ଼ର ଭେଦଭାବ ରହିବ ନାହିଁ, ଏଠି ଛୁଆଁ ଅଛୁଆଁର ଭେଦଭାବ ରହିବ ନାହିଁ। ଏଠି ପିଲାମାନେ ହିଂସା, ଦ୍ୱେଷା ଏସବୁ ରହିବ ନାହିଁ। ତାହେଲେ ପିଲାମାନେ, ଏଇଠି ଆମର କ'ଣ ନା ଯେଉଁଟାକି ବର୍ଣ୍ଣ ବୈଷମ୍ୟତା ମଧ୍ୟ ରହିବ ନାହିଁ। ସବୁ ପ୍ରକାର ପିଲାମାନେ ଆମର ସମାନତାରେ ଭରା ଆମ ଏଇ ଭାରତ ଭୂମି। ତାହେଲେ ସେଇଠି ଆମ ଭିତରେ କେମିତି ଏଇସବୁ ଅସମାନତା ରହିପାରିବ? ତେଣୁ ବୁଦ୍ଧ କ'ଣ କରୁଥିଲେ ନା ସାରା ବିଶ୍ୱରେ ପ୍ରଥମ କରିକି ଏଇ ସାମ୍ୟ, ସାମ୍ୟ ଅର୍ଥ ପିଲାମାନେ ସମାନତା, ସମାନତାର ବାଣୀକୁ ସବୁଆଡ଼େ ପ୍ରଚାର ଆଉ ପ୍ରସାର କରିଥିଲେ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟେ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତାହେଲେ ପିଲାମାନେ, ସେଇ ଭାରତ ଭୂମିର ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। ତାହେଲେ ପିଲାମାନେ, ତାଙ୍କର ପୁରା ନାମ କ'ଣ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାହେଲେ ସିଏ ପିଲାମାନେ ଜନତା ମାନେ ଲୋକମାନଙ୍କର କାନରେ, ଲୋକମାନଙ୍କୁ କାନରେ କ'ଣ ଗୁଞ୍ଜରଣ କରୁଥିଲେ? ମୁକ୍ତିର ଡାକ। ତାହେଲେ ପିଲାମାନେ, ମୁକ୍ତିର ଡାକ ସେ କେମିତି ଶୁଣାଉଥିଲେ ନା ଅହିଂସାର ମାର୍ଗରେ। ସେ ସବୁବେଳେ କହୁଥିଲେ, ଆମେ ଆମ ଦେଶ ପାଇଁ ସ୍ୱାଧୀନତା ଆଣିବା ଅହିଂସାର ମାର୍ଗରେ। ତେଣୁ କରିକି ପିଲାମାନେ, ସିଏ କେବେ ବି ହିଂସା, ଦ୍ୱେଷା ଏସବୁକୁ ପ୍ରମୋଟ୍ କରୁନଥିଲେ। ସିଏ କ'ଣ କହୁଥିଲେ ନା ଅହିଂସାରେ ହିଁ ଆମେ ଆଗକୁ ବଢ଼ିବା ଦରକାର। ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତାହେଲେ ପିଲାମାନେ, ସେଇ ମହାତ୍ମା ଗାନ୍ଧୀ କେତେ ମହାନ କାର୍ଯ୍ୟ ଆମ ଦେଶ ପାଇଁ କରିନାହାନ୍ତି ସତେ। ସେଇ ମହାତ୍ମା ଗାନ୍ଧୀ ସବୁବେଳେ ପ୍ରେୟାର କରନ୍ତି, ସକାଳ ସନ୍ଧ୍ୟାରେ ସବୁବେଳେ ପ୍ରେୟାର କରନ୍ତି। ସେହି ସମୟରେ ମଧ୍ୟ, ସତ୍ୟର ଜୟ ଗାନ କରୁଥିବା ସମୟରେ ମଧ୍ୟ ଆତତାୟୀମାନଙ୍କ ଦ୍ୱାରା ସିଏ ଗୁଳି ମାଡ଼ରେ ତାଙ୍କର ଜୀବନ ହରାଇଥିଲେ। ତଥାପି ମଧ୍ୟ ସେ ନିର୍ଭୟରେ ହସି ହସି ଏ ଦେଶ ପାଇଁ, ଏ ଜାତି ପାଇଁ ବହୁତ କିଛି କରିଥିଲେ। ଆଉ ସେହି ସମୟରେ ସେ ହେ ରାମ ହେ ରାମ କହିକି ସେ ତାଙ୍କର ପ୍ରାଣ ହରାଇ ଦେଇଥିଲେ, ପ୍ରାଣ ଛାଡ଼ି ଦେଇଥିଲେ। ତ ସେହିପରି ମହାପୁରୁଷମାନେ ପିଲାମାନେ ଆମର ମାତୃଭୂମି, ଆମର ଜନ୍ମଭୂମି ଭାରତ ଭୂମିରେ ଜନ୍ମଗ୍ରହଣ କରି ଆମ ଭାରତର ନାମକୁ ବହୁତ ଆଗକୁ ନେଇଯାଇଛନ୍ତି, ଭାରତର ଇତିହାସକୁ ଗୌରବମଣ୍ଡିତ କରିଛନ୍ତି। ଠିକ୍ ଅଛି ପିଲାମାନେ, ଚାଲ ଆଗକୁ ବଢ଼ିବା। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କିରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ତାହେଲେ ପିଲାମାନେ, ଏଠି କବି ଆଉ କ'ଣ କହୁଛନ୍ତି? କବି କହୁଛନ୍ତି ଅନୁସରି, ଅନୁସରଣ କରି, ପଥ ପିଲାମାନେ ଅନୁସରଣ କରିକି କ'ଣ ନା ସେହି ସତ୍ୟର ପଥ, ପୂର୍ବପୁରୁଷ କିରତି ରାଜି, କୀର୍ତ୍ତି ପିଲାମାନେ ହେଜି, ହେଜି ମାନେ ମନେ ପକାଇ। ତାହେଲେ ସେଇ ପୂର୍ବପୁରୁଷଙ୍କର କୀର୍ତ୍ତିରାଜି ଯାହା ଥିଲା, ଗୌରବମୟ ଇତିହାସ ଯାହା ଥିଲା, ତାହାକୁ ଆମେ ମନେ ପକାଇବା ଏବଂ କ'ଣ କରିବା ନା ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ତାହେଲେ ଏଇଠି କହୁଛନ୍ତି ସେଇ ପୂର୍ବପୁରୁଷମାନଙ୍କର କୀର୍ତ୍ତିକୁ ମନେ ପକାଇବା ଏବଂ ସେଇଥିରୁ ହିଁ ଆମେ ଉତ୍ସାହ ପାଇବା, ପ୍ରେରଣା ପାଇବା। ଆଉ ସେଇ ପ୍ରେରଣାକୁ ସାଥିରେ ଧରି ଆମେ ଦେଶର କର୍ମରେ ଦେଶ ପାଇଁ କାର୍ଯ୍ୟ କରିଚାଲିବା। ଆଉ ଜଡ଼ତା ତେଜି, ଜଡ଼ତା ମାନେ ଆଳସ୍ୟ। କ'ଣ ପିଲାମାନେ? ଆଳସ୍ୟ। ଆଳସ୍ୟ ତେଜି, ତେଜି ମାନେ ତ୍ୟାଗ କରି, ଆଳସ୍ୟକୁ ଦୂର କରି, ଆଳସ୍ୟକୁ ଛାଡ଼ି ଆମେ କ'ଣ କରିବା ନା ସେହି ମହାପୁରୁଷମାନଙ୍କର, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାନେ କ'ଣ ଇତିହାସକୁ ମନେ ପକାଇ, ତାଙ୍କର ସେଇ କୀର୍ତ୍ତିରାଜିକୁ ମନେ ପକାଇ, ସେଇଥିରେ ହିଁ ଉତ୍ସାହିତ ହୋଇ ଆମେ ଆମ ଦେଶ ପାଇଁ କାର୍ଯ୍ୟ କରିଚାଲିବା। ଆଳସ୍ୟ ତ୍ୟାଗ କରି ଆମେ ଆମ ଦେଶ ପାଇଁ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିବା। ଏଇ କଥା ହିଁ କବି ଏହି କବିତା ମାଧ୍ୟମରେ କହୁଛନ୍ତି। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ, ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ତାହେଲେ ଏଇଠି କବି କହୁଛନ୍ତି ଅଗ୍ରଣୀ ହେବା, ଆଗୁଆ ହେବା, ଉନ୍ନତ ହେବା, ଆଗେଇ ଚାଲିବା, ଅଗ୍ରସର କରିବା। ଶିକ୍ଷାରେ ଆମେ କେଉଁ କ୍ଷେତ୍ରରେ ପିଲାମାନେ ଆଗେଇ ଚାଲିବା? ଶିକ୍ଷା କ୍ଷେତ୍ରରେ। କ'ଣ କରିବା? ରଖିବାନି ଦେଶେ ଅଜ୍ଞ ଜଣେ। ତାହେଲେ ଆମ ଦେଶରେ ଅଜ୍ଞ ବା ମୂର୍ଖ ଜଣେ ବି ହେଲେ ରହିବେ ନାହିଁ। ସମସ୍ତେ ଶିକ୍ଷାକୁ ଧରିକି କ'ଣ କରିବା ନା ଆଗକୁ ବଢ଼ିବେ। ଶିକ୍ଷାକୁ ଧାରଣ କରିକି, ଶିକ୍ଷା ଗ୍ରହଣ କରିକି ଆଗକୁ ଅଗ୍ରସର କରିଚାଲିବେ। ଆଉ କୌଣସି ବି ଜଣେ ମୂର୍ଖ ଲୋକ ଆମ ଏ ଦେଶରେ ରହିବେନି। ସମସ୍ତେ ଶିକ୍ଷିତ ହେଇଯିବେ, ସମସ୍ତେ ପାଠ ପଢ଼ିବେ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ତାହେଲେ ସେ କହୁଛି ଆସିଲେ ଅରାତି, ଅରାତି ମାନେ ରାତି ପିଲାମାନେ, ତାର ବିପରୀତ ଅରାତି ମାନେ ଖରାପ ରାତି ଯଦି ଆସିବ, ଖରାପ ସମୟ ଯଦି ଆମର ଭାରତର ଦେଶରେ ଆସିବ, ଭାରତ ମା ପ୍ରତି ଯଦି କିଛି ଖରାପ ସମୟ ଆସିବ, ତାହେଲେ ଆମ ଦେଶକୁ ଯଦି ଗ୍ରାସିବାକୁ ସେଇ ଖରାପ ସମୟ ଆସିବ, ପୁଣି ଯଦି ପିଲାମାନେ ଆମ ଦେଶ ସ୍ୱାଧୀନତା ହାସଲ କରିସାରିଛି, ପୁଣି ଯଦି ବିଦେଶୀମାନେ ଆସିବେ ଆମ ଦେଶକୁ ଏବଂ ପରାଧୀନତାର ଶିକୁଳରେ ବାନ୍ଧିବାକୁ ଚେଷ୍ଟା କରିବେ, ତାହେଲେ ଆମେ କ'ଣ କରିବା ନା ଆମେ ପଣ କରି ପ୍ରାଣ ପଶିବା ରଣେ। ପଣ ମାନେ ସଂକଳ୍ପ, ପ୍ରମିସ୍ ଯେଉଁଟା କୁହନ୍ତି। ତ ସେ ସଂକଳ୍ପ କରିବା ନିଜ ହୃଦୟରେ, ନିଜ ପ୍ରାଣରେ। ଆଉ କ'ଣ କରିବା ନା ରଣେ ମାନେ ଯୁଦ୍ଧରେ। କ'ଣ ପିଲାମାନେ? ରଣେ ମାନେ ଯୁଦ୍ଧରେ। ତାହେଲେ ଯୁଦ୍ଧରେ ପଶିବା ବା ଯୁଦ୍ଧ କରିବା। ଯେଉଁ ବି ବିଦେଶୀ ଆସନ୍ତୁ, ଆମେ ତାଙ୍କ ସହିତ ହୃଦୟରେ ପଣ କରି ତାଙ୍କ ସହିତ ଆମେ ଲଢ଼ିବା ଏବଂ ଆମ ଭାରତ ମାତାକୁ କେବେ ହେଲେ ପୁଣି ଥରେ ପରାଧୀନତାର ବେଡ଼ି ଭିତରକୁ ଆମେ ପୁଣି ଛାଡ଼ି ଦେଇପାରିବା ନାହିଁ। ଠିକ୍ ଅଛି, ଆଗକୁ ବଢ଼ିବା। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି, ବରଜିବା ଯେତେ ଭେଦାଭେଦ ଭାବ, ନବ ଭାରତର ସେବକ ସାଜି। ତାହେଲେ ପିଲାମାନେ, ଏଠି କବି ପୁଣି କ'ଣ କହୁଛନ୍ତି? କହୁଛନ୍ତି ଅରଜିବା, ଅର୍ଜନ କରିବା, ବୁଝିହେଲା, ପ୍ରାପ୍ତ ହେବା, ଯେତେ ବିଜ୍ଞାନ ଧନ, ବିଜ୍ଞାନକୁ ନେଇ ଆଜିକାଲି ପିଲାମାନେ ସାଇନ୍ସ ଯୁଗ, ଟେକ୍ନୋଲୋଜିର ଯୁଗ, ଏଆଇର ଯୁଗ। ତ ତାକୁ ଆମେ ପାଥେୟ କରି, ତାକୁ ଆମେ ଆମର ନିଜର ଧନ ବୋଲିକି ଗ୍ରହଣ କରିକି କ'ଣ କରିବା ନା ସରଜିବା ନୂଆ ଶିଳ୍ପରାଜି। ସରଜିବା ମାନେ ଗଢ଼ିଦେବା ନୂଆ ନୂଆ ଶିଳ୍ପରାଜି, ନୂଆ ନୂଆ କଳକାରଖାନା, ସବୁକିଛି ନୂଆ ନୂଆ ଆମେ କରିକି ଆଗକୁ ଆମ ଦେଶକୁ ପ୍ରଗତିର ରଥରେ ଆଗକୁ ଆଗକୁ ନେଇଯିବା। ତ ସେଇ କଥା ହିଁ କବି କହୁଛନ୍ତି, ବରଜିବା ଯେତେ ଭେଦାଭେଦ ଭାବ, ନବ ଭାରତର ସେବକ ସାଜି। ବରଜିବା ମାନେ ବର୍ଜିବା ମାନେ ତ୍ୟାଗ କରିବା। କ'ଣ ତ୍ୟାଗ କରିବା ନା ଭେଦାଭେଦ ଭାବ। ଭେଦଭାବ ପିଲାମାନେ ମନରୁ ଦୂର କରିଦେବା। ଛୁଆଁ ଅଛୁଆଁର ଭେଦଭାବ, ଧନୀ ଗରିବର ଭେଦଭାବ, ବର୍ଣ୍ଣ ବୈଷମ୍ୟର ଭେଦଭାବ, ଏସବୁକୁ ପିଲାମାନେ ଆମେ କ'ଣ କରିବା? ଛୋଟ ବଡ଼ର ଭେଦଭାବ, ଏସବୁକୁ ଆମ ମନରୁ ଦୂର କରିଦେବାକୁ ପଡ଼ିବ। କାହିଁକି ନା ଆମ ଭାରତର ସେବକ ସାଜି, ଭାରତ ମାତାର ସେବକ ସାଜି, ଭାରତ ମାତାକୁ ଏକ କରିକି ରଖିବା ପାଇଁ, ଭାରତ ମାତାକୁ ଆହୁରି ଦୃଢ଼ ଏବଂ ସୁସଂଗଠିତ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ପୁଣି ଥରେ ଏକ ହେବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ ଏକ ହେଇକି ହିଁ ଆମ ଦେଶକୁ ଆମେ ପୁଣି ଥରେ କ'ଣ କରିପାରିବା ନା ସ୍ୱାଧୀନତାର ଯେମିତି ଆମେ ସ୍ୱାଧୀନତାର ଯେମିତି ସ୍ୱାଦ ଚାଖିଥିଲେ, ଠିକ୍ ସେହିପରି ଆଗକୁ ଆଗକୁ ଆହୁରି ଅଗ୍ରଣୀ କରିବା, ଆଗକୁ ଆଗକୁ ଆହୁରି ଅଗ୍ରସର କରିବା ଏବଂ ଆମେ ଦିନେ ନା ଦିନେ କ'ଣ କରିବା ନା ସାରା ବିଶ୍ୱରେ ସର୍ବପ୍ରଥମ ସବୁଠୁ ଭଲ ଆମେ ରାଷ୍ଟ୍ର ହେଇକି ଦେଖେଇବା। ଯେମିତିକି ଏବେ କହୁଛନ୍ତି କ'ଣ ଆମେ ହେବା, କ'ଣ ବିଶ୍ୱଗୁରୁ ହେବା। ଦେଖିବା ଏହି ବିଶ୍ୱଗୁରୁ ଆମେ ଶିକ୍ଷା ଲାଭ କରିକି, ଆମେ ବିଜ୍ଞାନରେ ଆଗକୁ ଯାଇକି ହେଇପାରୁଛନ୍ତି କି ନାହିଁ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମେ ଶିକ୍ଷା ଲାଭ କରିବା ଆଉ ଶିକ୍ଷାକୁ ନେଇକି ଆମେ ଆମର ଭବିଷ୍ୟତ ଗଢ଼ିବା। ତାପରେ ପିଲାମାନେ ଦେଉଛି, ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ତାହେଲେ ଏଇଠି କବି କହୁଛନ୍ତି ଯିଏ ଯହିଁ ଥାଉ, ଯହିଁ ମାନେ ପିଲାମାନେ ଯେଉଁଠାରେ, ଠିକ୍ ଅଛି। କ'ଣ ପିଲାମାନେ? ଯେଉଁଠାରେ। ଯିଏ ଯେଉଁଠାରେ ଥିଲେ ମଧ୍ୟ କ'ଣ କରିବା ଦରକାର ନା ଜନ୍ମଭୂମିର କଲ୍ୟାଣେ ସଦା ରହିବା ରତ। ତାହେଲେ ଜନ୍ମଭୂମି ପାଇଁ ଆମେ ସବୁବେଳେ, ଜନ୍ମଭୂମିର କଲ୍ୟାଣ ନିମନ୍ତେ ଆମେ ସବୁବେଳେ ରତ ରହିବା, ମାନେ ଅନବରତ ଆମେ ଚେଷ୍ଟା ଜାରି ରଖିବା, ଚେଷ୍ଟିତ ରହିବା ସବୁବେଳେ ଆମ ଜନ୍ମଭୂମିର ସୁରକ୍ଷା ପାଇଁ, ଆମ ଜନ୍ମଭୂମିର କଲ୍ୟାଣ ପାଇଁ ଆମେ ସବୁବେଳେ ନିଜକୁ ନିୟୋଜିତ କରିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ତାହେଲେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତ ହେଇସାରିଛି କେବେ ନା 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଆମ ଦେଶ ସ୍ୱାଧୀନତା ପ୍ରାପ୍ତି କରିସାରିଛି। ତ ସେହି ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନର ବ୍ରତ। ଆମେ ସ୍ୱାଧୀନତା ହିଁ ଆମ ଜୀବନର ବ୍ରତ କରି ରଖିବା। ଆଗକୁ କେବେ ହେଲେ ଆମ ଦେଶକୁ ପୁଣି ଥରେ ପରାଧୀନତାର ବେଡ଼ିକୁ ଛାଡ଼ିପାରିବା ନାହିଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଶିକ୍ଷାରେ ଅଗ୍ରଗତି କରିବା, ବିଜ୍ଞାନରେ ଅଗ୍ରଗତି କରିବା, ସବୁଥିରେ ପିଲାମାନେ ସ୍ୱାସ୍ଥ୍ୟରେ ଅଗ୍ରଗତି କରିବା ଏବଂ ଆମ ଦେଶକୁ ଆହୁରି ଆଗକୁ ଆଗକୁ ନେଇଯିବା। ଏହା ହିଁ ହେଉଛି ଆମ ସ୍ୱାଧୀନତା ଆମ ଜୀବନର ବ୍ରତ। ଆମ ଜୀବନର ବ୍ରତ କ'ଣ? ଆମ ଦେଶକୁ ସବୁବେଳେ ସ୍ୱାଧୀନତା କରି ରଖିଥିବା, ସ୍ୱାଧୀନ କରି ରଖିଥିବା ଏବଂ ଦେଶର ସ୍ୱାଧୀନତାକୁ ସୁରକ୍ଷା ଦେଉଥିବା। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ଏହି ଟପିକ୍ର ପ୍ରଶ୍ନ ଉତ୍ତର ଭିଡ଼ିଓ ଆସିବା ପାଇଁ ଯାଉଛି, ସେ ଭିଡ଼ିଓ ତୁମମାନେ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲକୁ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ପିଲାମାନେ ଏହି PDF ପାଇପାରିବ। ତା ସହିତ ଅଲ୍ ଯେଉଁ ଟିଚିଂ ମ୍ୟାଟେରିଆଲ୍ସ ରହୁଛି, ଅଲ୍ ଟିଚିଂ ଯେଉଁ ଇନଫର୍ମେସନ୍ ରହୁଛି, ତାହା ତୁମେମାନେ ପାଇପାରିବ। ପିଲାମାନେ, ରହିଲି, ଧନ୍ୟବାଦ।